ତ ଆସନ୍ତୁ, ଆଜି ମୁଁ କିଛି ରୂପା ରାକ୍ଷୀ, ବ୍ରେସଲେଟ୍ ଏମିତି କିଛି କିଣିବି ଆଉ ଯାହାର ପେମେଣ୍ଟ ମା ହିଁ କରିବେ। ତ ମା ବି କିଛି କିଣିବେ। ତ ଚାଲନ୍ତୁ, କ'ଣ କ'ଣ କିଣା ହେଉଛି ସେଇଟା ଆପଣମାନେ ଆଗକୁ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଜିର ଏଇ ଭିଡ଼ିଓ ପାଇଁ ସ୍ପେଶାଲି ମୁଁ ବହୁତ ଖୁସି। ତ ମୁଁ ଗୋଟେ ରୂପା ବ୍ରେସଲେଟ୍, ଗୋଟେ ରାକ୍ଷୀ ଆଉ ସାହୁନ ପାଇଁ ଏମିତି ଖଡ଼ୁ, ଷ୍ଟାଇଲିଶ ଖଡ଼ୁ ସବୁ ଏମିତି ଯାହା ଯେମିତି କରିକି କିଣିଛୁ। ତେଣୁ ୟା ପରେ ବେଶୀ କିଛି ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇ ପାରୁନି। ତ ୟା ପରେ ମା କିଛି ଚପଲ ଫପଲ କିଣିବେ। ତ ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଭାଇ କିଛି
ଦେଖଉଛି ବା, ଆପଣ ଦେଖନ୍ତୁ କୋଉଟା କୋଉଟା ମୁଁ ଦେଖେଇବି। ବେଶୀ ଉଚ୍ଚା ଦେଖିନି ତ?
ନାଇଁ, ଉଚ୍ଚା।
ପତଳା ଖାଲି ଖୋଜୁଛି।
ଏଇଟା ଭଲ ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି। ଏଇଟା ନେଇଯା। ହଁ, ଏଇଟା ପାଇଁ ପ୍ୟାକ୍ କରିଦେ। ଏଇଟା ନେବ? ସରୁ ଭିତରେ କଣ ଭଲ ଲାଗିବ?
ସରୁ ନାହିଁ।
ତ ଏବେ ମୋର ରୂପା ରାକ୍ଷୀ ଭାଇମାନଙ୍କ ପାଇଁ କିଣିବା ଶେଷ। ଆଉ ତ କେମିତି ରାକ୍ଷୀ କିଣିଛି ରୂପାର, ସେଟା ଆପଣମାନଙ୍କୁ ମୁଁ ଘରେ ଗଲେ ଭିଡ଼ିଓରେ ଦେଖେଇବି। ତ ଏବେ ଟିକେ ଖାଲି ବସିଛି, ପ୍ରବଳ ଗରମ ହେଉଛି। ମା ବି ଚପଲ କିଣି ସାରିଲେଣି, ତାଙ୍କୁ ଚପଲ ଫପଲ କ'ଣ କିଣିବାର ଥିଲା ସେ କିଣିଦେଲେ। ଏବେ ଟିକେ ଟିକେ ତମେ ଏଠି ଠିଆ ହେଇଛ କଣ ଯେ? ଧନିଆ ପତ୍ର ଟିକେ ବିଡ଼ାଟା ଥିବ ସେଠି ଧରି ଆସୁନ। ଏଇ ସେଇଠି ତମ ଦୋକାନରେ। ତ ଏବେ ଇଏ ନାହିଁ, ଜାମ୍ ନାହିଁ। ବ୍ରେଡ୍, ନାସପାତି। ନାସପାତି କେତେ କିଲୋ? ଦେଖି, ନାସପାତି 500 ଦେଲ। ଆଉ ଏଇ କଦଳୀ କେତେ କିଲୋ? 40 ଟଙ୍କା। ଚାଲନ୍ତୁ, ଏବେ ମୁଁ କଦଳୀ ଟିକେ ନେଇଯିବି, ନାସପାତି ନେବି, ତା ସହିତ ବାବୁ ପାଇଁ କେକ୍। ସେ କେକ୍ଟା ଭଲ ନୁହେଁ।
ତ ଏଇଠି ଦେଖିପାରୁଥିବେ, ଏଠି ନା ଆମର ପାଟଣା ହାଟରେ ଯେଉଁ ସୁନା ଦୋକାନ ଅଛି, ତ ସେଥିରେ ବହୁତ ଷ୍ଟାଇଲିଶ ରୂପାର ସବୁ ଜିନିଷ ବଢ଼ିଆ ମିଳେ। ତ ମୁଁ ସେଠୁ 10 ଇୟର୍ ହେଲାଣି ମୁଁ ତାଙ୍କ କଷ୍ଟମର୍। ଆଉ ମୁଁ ସବୁ ଜିନିଷ ସବୁବେଳେ ଚେଷ୍ଟା କରେ, ଛୋଟ ଜିନିଷଟେ ହେଉନା କାହିଁ, ତାଙ୍କଠାରୁ ଆଣିବା ପାଇଁ।
ଏଇ ଗୋଟେ ରଖିଅଛି ଆଡ଼ଜଷ୍ଟିଂ ବାଲା ଇଏ ନା ଇଏ?
ସେଟା ଏଇଟା ଆଡଜଷ୍ଟିଂ, ଏଇଟା adjusting।
ନାଳି ମୁଦି ଗୁଡ଼ା ନିଅନି, ସେ ଛିଣ୍ଡେଇ ଚୋବେଇ ଖାଇଦବ।
ଏଠି କେତେ ଆସିବ ଲୋ?
ସାଧା ନେନି।
ଏବେ ନା ମୁଁ ଦେଖିବାକୁ ଟିକେ ତା ମା ଦେଖିବି। ସାଧା ଗୁଡ଼ା କଣ ଲଗେଇବ ମ, ଖାଲି ସବୁବେଳେ ତ ସେ ସାଧା ଗୁଡ଼ା।
ପାଟିରେ ପୁରେଇ ଝାମଡ଼ି ଖାଇବ।
ଖାଉ ଖାଇଲେ ବୁଲୁଠୁ ସବୁବେଳେ ମୋ ବାହାଘର ଟାଇମରେ ମୁଁ ବୁଲୁ ପାଖରୁ ନେଇ।
ଆଜ୍ଞା, ଜାଣିପାରିଲିନି। ଆଜ୍ଞା, ନା ଯାଇନି, ଅଛି ଦୋକାନରେ।
ମା, ଆମ ପାଇଁ ଏଇ ବ୍ରେସଲେଟ୍ ଗୋଟେ ତମେ କିଣିଦବ। ବୁଲୁ, ଏଇ ବ୍ରେସଲେଟ୍ ଦେଖେଇଲା ବୁଲୁ।
ଆଜ୍ଞା।
ତ ଏବେ ଆସିଲୁ ସମସ୍ତେ ଭ୍ୟାକ୍ସିନ୍ ଦେଇକି, ଯାହା ଯେମିତି କିଣା କିଣି ଥିଲା। ଆଉ ବାକି କେମିତି ରୂପାର ରାକ୍ଷୀ ଆଉ ବ୍ରେସଲେଟ୍ ଗୋଟେ ଆଣିଛି, ସେଇଟା ଆପଣମାନଙ୍କୁ ମୁଁ ଆଉ ଟିକେ ପରେ ଦେଖେଇବି। କିନ୍ତୁ ଏବେ ଯାଉଛୁ, ଟାଇମ୍ ଆସିକି 2ଟା ହେଇଗଲାଣି ନା। ତେବେ ଫାଷ୍ଟ ଯାଉଛୁ ଖାଇଦେବୁ। ମୁଁ କିନ୍ତୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ଧୋଇ ଧାଇ ହେଇ ଚେଞ୍ଜ କରିଦେଲି। ଆଉ ଆସିଲା ବେଳକୁ କରେଣ୍ଟ ବି ନଥିଲା, କରେଣ୍ଟ କଟି ଯାଇଥିଲା। ଭାଇନା ଧୋଇ ଧାଇ ହେବାକୁ ଯାଇଛନ୍ତି। ମା ଆସୁ ଆସୁ ସେ ତାଙ୍କର ଧୋଇ ଧାଇ ଖାଇଲେଣି, କାରଣ ବୁଢ଼ୀ ଲୋକ ନା, ତାଙ୍କୁ ବହୁତ ଜୋରେ ଭୋକ ହେଲାଣି। ସେ ତାଙ୍କର ଖାଇଲେଣି, ମୁଁ ମୋର ଜନ୍କୁ ଏବେ ଖୋଇ ଦେଇକି ଆସିବି। ଚାଲନ୍ତୁ, ଏବେ ଆମେ ସମସ୍ତେ ଖାଇବୁ, ଭାଇନା, ମୁଁ, ଲକି, ରଶ୍ମିତା, ତ ସମସ୍ତେ ଖାଇବୁ। ରଶ୍ମିତା ଆସ, ମୁଁ ରୁମ୍ରେ ଟିକେ ଏସିଟା
ଆଉ କଦଳୀ ଆଣିଛୁ ପରା?
ହଁ, କଦଳୀ ଆଣିଛି, ଥୁଆ ହେଇଛି।
ଦେଲୁ।
ଖାଇବ ଭାତ?
ଭାତ ଖାଇବ।
ଚାଲନ୍ତୁ, ମା ସବୁବେଳେ କଦଳୀ, ପିଜୁଳି ସେୟା କୁହନ୍ତି, ଭାତ ଖାଆନ୍ତି। ତ ମୁଁ ସେଥିପାଇଁ କଦଳୀ ଆଣିଛି, କିନ୍ତୁ ଆଣିକି ରଖି ଦେଇ ଥୋଇ ଦେଇଛି ଇଆଡ଼େ ମନେ ନାହିଁ। ଏମିତିକା ବାସ୍ନା। ତ କଦଳୀ ଆଉ ବ୍ରେଡ଼୍ ସବୁବେଳେ ଘରେ ଆଭେଲେବଲ୍ ରଖିବା ପାଇଁ ପଡ଼ୁଛି, ତା ସହିତ ଜାମ୍, କାହିଁକିନା ବାବୁ ସ୍କୁଲ ନେଉଛି, ଖାଉଛି, ତ ସେଥିପାଇଁ। ଚାଲନ୍ତୁ ଏବେ ଖାଇବା। ସିଏ ରଶ୍ମିତା ପାଇଁ ମା କୋଉଠୁ ଯାଇକି ଟିକେ ଖଟା ଆଣିଥିଲେ। ସିଏ ଯେହେତୁ ଏବେ ଅସୁବିଧା ଅଛି, ସିଏ ଖାଇବ। ଇଏ ଖାଲି ସବୁ ଟାଇମ୍ରେ ଖାଇଲା ବେଳେ ମା କହୁଛନ୍ତି ମୋତେ ଖଟା ଦିଅ, କାରଣ ଶ୍ରାବଣ ମାସ ନା, ସିଏ ବିଲକୁଲ ତାଙ୍କର ଭାତ ଯାଉନି। ମୁଁ କହିଲି, ତମେ ଏମିତି କଣ ହଉଛ? ସିଏ ଗୋଟେ ପ୍ରେଗନେଣ୍ଟ ଗୋଟେ ଖଟା ଖାଇବ, ତମେ ଖାଲି ସବୁ ଟାଇମ୍, ସବୁ ଟାଇମ୍ ରାତିରେ ହେଲେ କୁହନ୍ତୁ ଖଟା ଆଣୁନୁ, ଚିନି ପକେଇକି ପାଗ କରିକି ଖାଇବି, ଯୋଉଟା ଆପଣମାନଙ୍କୁ ମୁଁ ସେୟାର କରିଥିଲି। ଏଇନା ବି କୁହନ୍ତୁ ଖଟା ଆଣୁନୁ, ମୁଁ ପାଟି କରୁଛି। ମୁଁ କହିଲି, କ'ଣ ଏମିତି ଖଟା ଖାଇବାକୁ ତମେ ଆଉଛ? ଲକିଲୋ, ସେ ଖଟା ଖାଇବେ। ଆଲୋ, ଆଜି ଆଳୁ ମଟର ତରକାରୀ ହେଇଥିଲା, ଆଳୁ ମେଞ୍ଚେ ପକେଇଛି, ମଟର କାହିଁ? ତ ଯୋଉଟା ଘୁଗୁନି ବାଲା ହେଇଯାଇଛି।
ଖାଇନି।
ସବୁ ସଫା ହେଇଛି।
ଏମିତି କ'ଣ ମୁଁ ଆଜି ଭାତ
ତ ଚାଲନ୍ତୁ, ଏବେ ଦେଖନ୍ତୁ ଆମ ଖାଇବା: ଆଳୁ ମଟର ତରକାରୀ, ଶାଗ ଖରଡ଼ା, କୋବି ପିଠଉ, କାକୁଡ଼ି। ପଖାଳ ଖାଇ ଦେଇଥିଲେ ଶାନ୍ତି ମିଳିଥାନ୍ତା।
ଦହି ଆଣିଥିଲେ ପଖାଳ ଖାଇଥାନ୍ତେ, ମନେ ପଡ଼ିଲାନି ବାବୁ। ତ ଏବେ ସମୟ ଆସିକି ହେଇଗଲାଣି 11:30। ଆଉ ସେତିକିବେଳୁ ଆପଣମାନଙ୍କ ସହିତ କୌଣସି ବି ଭିଡ଼ିଓ ମୁଁ ବନେଇନି। ସନ୍ଧ୍ୟାବେଳେ ସାରା ବି ବନେଇ ପାରିନଥିଲି। ଆଉ ଭିଡ଼ିଓ ଯେଉଁ କବିତାର ଭିଡ଼ିଓ ଏଡ଼ିଟ୍ କରୁଥିଲି, ତ ବହୁତ ଟାଇମ୍ ଲାଗିଲା, ସେଥିପାଇଁ ବନେଇ ପାରିନି। ତ ଏବେ ଆମେ ସମସ୍ତେ ଖାଇକି ଆସିକି ଆମ ପାଖରେ ତ ଇଏ କଣ୍ଟିନ୍ୟୁ ଏବେ ଘଣ୍ଟେ ହେଲାଣି ଅଛି। ଆଉ ଜାଣିଛନ୍ତି ଆପଣମାନେ, ରାତିରେ ଆମ ପାଖରେ ତ ସବୁବେଳେ ବହୁତ ଟାଇମ୍ ଯାହା ରହେ, ତାପରେ ଯାଇକି ତାଙ୍କ ଘରକୁ ଯିବ। ତ ପ୍ୟାଣ୍ଟ ପିନ୍ଧିନଥିଲା ନା, ତ ଯେହେତୁ କ୍ୟାମେରାଟାକୁ ଉଲଗ୍ନ କରିକି ଆଣିପାରିବିନି, ତ ସେଥିପାଇଁ ତା ଭାଇନାର ଢାବ ଲଗାଇବା ପ୍ୟାଣ୍ଟ ତାକୁ ପିନ୍ଧେଇ ଦେଇଛି। ମୁଁ କ'ଣ କରିବି? ତ ଖେଳୁଥିଲା ଯେମିତି, ଗୋଟେ ଧଡ଼କ ଦେଲି, ମୁଁ ଚୁପ୍ ସେ ଶୁଅ। ତ ତାକୁ ପାଉଡ଼ର ଭାଇନା ଲଗେଇଦେଲେ, ତାପରେ ଶୋଇଲେ। ତ ଚାଲନ୍ତୁ, ମୁଁ କେମିତି ରାକ୍ଷୀ ଆଣିଛି ସେଇଟା ଆପଣମାନଙ୍କୁ ଦେଖେଇନି, ତ ସେଇଟା ଦେଖେଇବି ଆଉ ଆପଣମାନଙ୍କୁ ଗୁଡ଼୍ ନାଇଟ୍ ବି କହିବି, ଶୋଇବି। ତ ଚାଲନ୍ତୁ ଦେଖିବା। ଆଜ୍ଞା ଆଜ୍ଞା, ଆସିବୁ କି? ତ ମୁଁ ଦୁଇଟା ରୂପା ରାକ୍ଷୀ ଆଣିଛି। ଏଟା ବାହାରୁନି କ'ଣ? ଏଇ ଏଇଟା ବାହାର କରିଦେଲା ଟିକେ। ତ ଦେଖନ୍ତୁ, ଏଇଟା ଗୋଟେ ବ୍ରେସଲେଟ୍ଟେ, ବହୁତ ବଢ଼ିଆ ମଜବୁତ ବି ଅଛି। ତ ଆଣିଦେଇଛି ଦୁଇଟା ଭାଇଙ୍କ ପାଇଁ ଦୁଇଟା ରାକ୍ଷୀ। ଆଜ୍ଞା, ନେବି କୁଆଡ଼େ? ତୁ ତ ଏଇଠି, ମୁଁ ତ ଏଇଠି। ଏଇ କ'ଣ ବାହାରନି ଦେଲ ଦିଅ। ତ ଚାଲନ୍ତୁ, ରାକ୍ଷୀ ଆଉ ଗୋଟେ ଏଇଟା ବ୍ରେସଲେଟ୍ଟେ ଆଣିଛି, ଆଉ ଏଇଟା ହେଲା ରାକ୍ଷୀଟେ ଆଣିଛି। ଚିରିବିନି ଆଜ୍ଞା। ତ ଏଇଟା ହେଲା ଗୋଟେ ରୂପା ରାକ୍ଷୀଟେ। ହୁଁ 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 ତୁ ଲଗେଇବୁ, ମାମୁଁ ଲଗେଇବ। ତ ଚାଲନ୍ତୁ, ବହୁତ ସିମ୍ପଲ୍ ଅଛି ଆଉ ବହୁତ ବଢ଼ିଆ ଡିଜାଇନ୍ ବି ଅଛି। ଆଜ୍ଞା, ତୁ ବ ସେଠି ବ। ତ ବଢ଼ିଆ ଡିଜାଇନ୍ ବି ଅଛି। ତ କେମିତି ଲାଗୁଛି ରାକ୍ଷୀ ଦୁଇଟା ଯାକ, ଆପଣମାନେ ନିହାତି କମେଣ୍ଟ କରିବେ। ଆଗକୁ ରାକ୍ଷୀ ଆସୁଛି, ତ ସବୁ ଭାଇମାନଙ୍କୁ ମୋ ତରଫରୁ ଏବେଠାରୁ ରକ୍ଷାବନ୍ଧନର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ବାସ୍, ଏମିତି ଭଉଣୀମାନଙ୍କ ପାଇଁ ସବୁବେଳେ ପ୍ରତିବନ୍ଧକ ହେଇକି ଥାଆନ୍ତୁ। ଜଣା ନାହିଁ ମାନସ ଏଠିକି ଆସିବ କି ମୁଁ ଭୁବନେଶ୍ୱର ଯିବି, ସେମିତି କିଛି ବର୍ତ୍ତମାନ ଡିସିସନ୍ ନେଇନୁ। ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତ ରାକ୍ଷୀ ମାଆଙ୍କର ଚପଲ ବି ଆପଣମାନଙ୍କୁ ଦେଖେଇନି। ମା ବାସ୍ ଖାଲି କିଣିଦେଲେ, ସେ ତାଙ୍କର ରଖିଛନ୍ତି। ବଢ଼ିଆ ଚପଲଟେ, ସୁନ୍ଦର ଚପଲଟେ ମା ଆଣିଛନ୍ତି। ତ ଚାଲନ୍ତୁ, ଆଜିର ଦିନ ତ ଏମିତି ଏମିତି ହେଇକି କଟିଗଲା। ଆଉ ବହୁତ ଜଣ କହିଛନ୍ତି, ଦିଦି ଗୀତ କାହିଁ ଗାଉନାହାନ୍ତି? ଗୀତ ଗାଇନି, ଗାଇନି, କେବେଠୁ ଗାଇନି। ତ ଆପଣମାନଙ୍କ ପାଇଁ କବିତା ବନେଇଛି, କିନ୍ତୁ ଗୀତ ଗାଇନି। ତ ଚାଲନ୍ତୁ, ସାହୁଙ୍କ ସହିତ ଟିକେ ମସ୍ତି କରିଦେବା, ଶୋଇପଡ଼ିବା।
ଅସୁବିଧା
ତ ଭାଇ ତା ପ୍ୟାଣ୍ଟ ପିନ୍ଧୁଛୁ, ତୋର ଅସୁବିଧା କ'ଣ ହେଉଛି? ଆଁ ଚାହୁନୁ, ଭାଇ ପ୍ୟାଣ୍ଟ ପିନ୍ଧୁଛୁ ଟିକେ, ଭାଇକି ଟିକେ ଡାକିଦେବୁ ଟିକେ। କହିଦିନ ମୋ ପୁଅ ନୁହଁ।
ମୋ ପୁଅ।
ବଡ଼ ପାଟିରେ କହୁନା। ନାଇଁ, ତୁ ତାଙ୍କ ପୁଅ ନୁହଁ, ଯା ତୁ, ଯା, ତୁ ତାଙ୍କ ପୁଅ ନୁହଁ, ଯା। କହୁନ, କହୁନ।
ମୋ ପୁଅ ନୁହଁ, ଯା, ମୋ ପୁଅ ନୁହଁ। ମନ୍ଦୁରୁ, ମୋ ପୁଅ ନୁହଁ।
ତୁ ଜବରଦସ୍ତି କହୁଛୁ ମୁଁ ତମ ପୁଅ ଆଉ।
ମୋ ପୁଅ ନୁହଁ।
କି ହସ ଚାହା କହିଦେବୁ ଟି। ଆକ୍ଚୁଆଲି ଲକିକି ଚିଡ଼ଉଛି ଇଏ ଚାହା।
ଚା ଚା କୁହାଗଲା କି ପୁଅ?
ଚାହା କୁହାଗଲା।
ଡାକିଦେଲୁ।
ଚା ଚା ଟିକେ ଡାକିଦେବୁ। ଧେଇନାଟ ଧେଇନାଟ କି ପ୍ୟାଣ୍ଟ ବୋଲୁ, ମୋ ପିଲା ଛନ୍ଦି ହେଇଯିବ। ସମସ୍ତଙ୍କୁ ଟାଟା କରିଦେଲି ଟିକେ। ଆଉ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ହେଇଠି। ଆଉ ଚୁମୁଡୁଛୁ ତୁ, ମୋ ପୁଅ ନୁହଁ, ଯା, ତୁ ମୋ ପୁଅ ନୁହଁ, ଯା। ଏଠି ଫ୍ଲାଇଂ କିସ୍ କରିଦେଲି ଏଇଠି। ଏଇଠି ଅନେଇଲୁ, ଏଇଠି ଅନା ସାହୁନ।
ନନ୍ଦୁରୁ।
ଏଇଠି ଅନା, ଏଇଠି, ଏଇଠି। ଖାଲି କୋଉଠୁ ଶିଖିଛି, ସରୁ ଚୁମୁଟା ଦଉଛି ଖାଲି ସମସ୍ତଙ୍କୁ।
ମୋ ପୁଅ ନୁହଁଟି, ମୋ ପୁଅ ନୁହଁ ନନ୍ଦୁରୁ, ମୋ ପୁଅ ନୁହଁଟି। ଆଁ ଆଁ।
ଆଣ୍ଡାମାନ, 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 ଇଏ କାର ଆଣ୍ଡାମାନ କି? ଆଜ୍ଞା। ତ ଚାଲନ୍ତୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। ଶୁଭରାତ୍ରିର
ଆପଣମାନଙ୍କୁ ସୁସ୍ୱପ୍ନ ଆସୁ। ମୋ ଧନ ଭଳିଆ ପୁଅଟେ ସମସ୍ତଙ୍କୁ ମିଳୁ। କାହିଁକି କିସ୍ କରିଦେଲୁ? ତ ଚାଲନ୍ତୁ, ଶୁଭରାତ୍ରିରେ ଆପଣମାନଙ୍କୁ ସୁନ୍ଦର ସ୍ୱପ୍ନ ଆସୁ, ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ପୂର୍ଣ୍ଣ ହଉ। ତ ଚାଲନ୍ତୁ, କାଲି ଗୋଟେ ସୁନ୍ଦର ବ୍ଲଗ୍ ଦେଖା ହେବେ। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ଜରିଆରେ ଜଣାଇବେ। ତ ଚାଲନ୍ତୁ, କାଲି ସକାଳ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେଉଛି। ମୋ ଧନକୁ ନିଦ ଆଉଛି ନାଇଁ।